ଆମେ ଏବେ ପୁନେରୁ ଗାଁକୁ ପଳେଇ ଆସିଛୁ ହେଲା। ଆପଣମାନେ ଆମ ଭିଡ଼ିଓ ଏବେ ସବୁ ଗାଁରେ ସବୁ ଦେଖିପାରିବେ ହେଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଆମେ ଆସିଯାଇଛୁ ଆପଣଙ୍କର ସିଦ୍ଧି ପ୍ରେମା ଆପଣଙ୍କ ପାଖକୁ। ତ ଲାଗୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ହେଲା। ଭଗବାନଙ୍କ ଦୟାରୁ ଆମେ ମଧ୍ୟ ଭଲରେ ଅଛୁ, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ତ ଆମେ ପ୍ରଥମେ ଗୋଟେ କଥା କହୁଛୁ କି ଆମକୁ କ୍ଷମା କରିଦେବେ, କାହିଁକିନା ଆମେ ଆପଣଙ୍କ ସହିତ ବହୁତ ଡିଷ୍ଟାନ୍ସ ରଖିଛୁ ହେଲା। କହିବାକୁ ଗଲେ ଆମେ 6 ମାସ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନୁ। ବହୁତ ସାରା ଭାଇ କମେଣ୍ଟ କରିଥିଲେ, ଭାଇ କେଉଁଠି ଅଛ, କାହିଁକି ଭିଡ଼ିଓ ଅପଲୋଡ଼ କରୁନ, କେମିତି ଅଛ, ଏମିତି ବହୁତ ସାରା କମେଣ୍ଟ ଆସିଛି। ହେଲେ କ'ଣ କରିବା ଭାଇ, ଭିଡ଼ିଓ ତ ଅପଲୋଡ଼ କରି ହେଉନଥିଲା, ବହୁତ ଅସୁବିଧା ହେଉଥିଲା ଭାଇ। ଆଗକୁ ନିଶ୍ଚୟ ଗୋଟେ ଭିଡ଼ିଓରେ ଆମେ କହିବୁ କାହିଁକି ଅସୁବିଧା ହେଉଥିଲା, କାହିଁକି ଭିଡ଼ିଓ ଅପଲୋଡ଼ କରିନଥିଲୁ, ସବୁ ଡିଟେଲ୍ସ କହିବୁ ହେଲା। ତ ଆମେ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେଉଁମାନେ ଆମକୁ ଏତେ ଭଲ ପାଇ ଦେଇଛନ୍ତି। ତ ସେଇ ଭଲ ପାଇବା ପାଇଁ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କର ସିଧେ ପ୍ରେମ, ଆଉ କିଛି ନାହିଁ ହେଲା। ଆପଣଙ୍କ ଭଲ ପାଇବା ପାଇଁ ଆଜି ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିଛୁ। ତ ଆମକୁ ସେଇଭଳି ଭଲ ପାଇବା ଦେବେ, ସେଇଭଳି ସପୋର୍ଟ କରିବେ ହେଲା। ଆମେ ଏବେ ପୁନେରୁ ଗାଁକୁ ପଳେଇ ଆସିଛୁ ହେଲା। ଆପଣମାନେ ଆମ ଭିଡ଼ିଓ ଏବେ ସବୁ ଗାଁରେ ସବୁ ଦେଖିପାରିବେ ହେଲା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଛାତ ଉପରେ ସୁଟ୍ କରୁଛୁ ଭିଡ଼ିଓ। ତ ଆମେ ଏବେ ଫାଇନାଲି ଗାଁରେ ପହଞ୍ଚି ଯାଇଛୁ। ତ ଏବେ ସବୁ ଭିଡ଼ିଓ ଆମର ଗାଁରେ ହେବ ହେଲା, ଆଉ ବାହାର ଆଡ଼େ କିଛି ହେବନି। ଆମେ ଏବେ ବାହାରକୁ ଯିବାର ନାହିଁ। ଦେଖନ୍ତୁ, ବହୁତ କାରଣ ଥିଲା ଭାଇ, ଆମେ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ତ ସିଧେ ହେଲେ ବହୁତ ଖୁସି ଅଛନ୍ତି ହେଲା। ସିଧେ ବହୁତ ଖୁସି, କାହିଁକିନା ଏବେ ଆମେ
ଆଉ ଇଏ ଖୁସି ନାହାନ୍ତି, ଗାଁକୁ ପଳାଇଲେ ତ।
ଏବେ ଆମର ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ତ ଶେଷରେ ଏତିକି କହୁଛୁ, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ ହେଲା। ଆମେ ସିଧେ ପ୍ରେମା ବହୁତ ଭଲରେ ଅଛୁ, ବହୁତ ଭଲ, ଟିକେ ଭଲରେ ଅଛୁ ଆଉ ହେଲା। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ରହୁଛୁ ଆମେ, ନମସ୍କାର।
ନମସ୍କାର।